କାଶୀପୁର ଠାରେ ଶିକ୍ଷକଙ୍କ ସମୂହ ଗଣଧାରଣା। ଶିକ୍ଷାବ୍ୟବସ୍ତା ବିପର୍ଯ୍ୟସ୍ତ ଓ ସେପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ୭୪୬ ଜଣ ଶିକ୍ଷକଙ୍କ ଗଣଧାରଣା ଆରମ୍ଭ ହୋଇଯାଇଛି।
ରାଜ୍ୟ ସରକାରଙ୍କୁ ଅବଗତ କରାଇବେ।
ଦୀର୍ଘ ଦିନ ଧରି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ଦ୍ୱାରା ଉପୁଜୁଥିବା ବିଭିନ୍ନ ଦାବିକୁ ସରକାର କୌଣସି କାରଣରୁ କ୍ରମାଗତ ଭାବେ ଅଣଦେଖା କରିଆସୁଥିବା ବେଳେ ଶିକ୍ଷକମାନେ ବ୍ଲକଠାରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି।
ତେଣୁ ସମସ୍ତେ ଆସି ଆମର ଏଠାରେ ବସନ୍ତୁ, ବାହାରେ କେହି ବୁଲନ୍ତୁ ନାହିଁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଅସୁବିଧା ନାହିଁ, ଆମ ଧାରଣା ତ ଚାଲୁ ରହିବ ଏବଂ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି ଖାଦ୍ୟର ରହିଛି, ସମସ୍ତେ ଉପସ୍ଥିତ ରହିବେ, ବାହାରକୁ ଯାଆନ୍ତୁ ନାହିଁ, ଆମେ ଗୋଟିଏ ଜାଗାରେ ବସିବା।
ହେଲେ ସରକାର ଶିକ୍ଷକଙ୍କ ନ୍ୟାଯ୍ୟ ଦାବିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଥିବା ଫଳରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପୂର୍ବ ନିଷ୍ପତ୍ତି କ୍ରମେ ଆଜିଠାରୁ ଓଡ଼ିଶାର ପ୍ରତ୍ୟେକ ବ୍ଲକ ସଦର ମହକୁମାଠାରେ ସଂଘ ପକ୍ଷରୁ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁରୂପ ଧାରଣା କାର୍ଯ୍ୟକ୍ରମ କାଶୀପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି କରାଯାଉଥିବା ଅବିଚାରକୁ ନେଇ ଧାରଣାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଆନ୍ଦୋଳନକୁ ଜାରି ରଖିଛନ୍ତି।
ରାଜ୍ୟ
ଆମେ 2017 ମସିହାରୁ ଆନ୍ଦୋଳନ ଜାରି ରଖିଛୁ, କିନ୍ତୁ ଓଡ଼ିଶା ସରକାର ଆମ ଆନ୍ଦୋଳନକୁ ପ୍ରାୟ ଭଣ୍ଡୁର କରୁଛନ୍ତି। ଆମ ଦାବିକୁ ସହୃଦୟତା ସହିତ ବିଚାର କରୁଛୁ ବୋଲି ବାରମ୍ବାର ବାରମ୍ବାର ଟାଳି ନେଉଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆମେ ସ୍କୁଲ ପଏଣ୍ଟରେ ତାଲା ବନ୍ଦ କରି ଆମେ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ମାସ୍ ଲିଭ୍ ନେଇ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ଦାବି ସମୂହ କ'ଣ କ'ଣ ସବୁ ଥିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଫେଡେରେସନ ଓଡ଼ିଶା ତରଫରୁ?
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆମର ସଚିବ ଏବଂ ସମସ୍ତ ସାମ୍ବିଧାନିକ ଅଧିକାରୀଙ୍କୁ ଜଣେଇଛୁ। ଆମର ମୁଖ୍ୟତଃ ତିନି ଦଫା ଦାବି ଅଛି। ତିନି ଦଫା ଦାବିରୁ ପ୍ରଥମ ଦାବି ହେଲା ଆମର ଯେଉଁ 6 ବର୍ଷ ଆମକୁ ଗତି ଖଟାଯାଇଛି, 6 ବର୍ଷର ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ମୂଳ ଚାକିରିରେ ଗଣନ କରିବା ଏବଂ ଆମର ଏକ୍ସ କ୍ୟାଡର ଉଚ୍ଛେଦ ଏବଂ ଆମର ପେନସନ ବ୍ୟବସ୍ଥା, ପୁରୁଣା ପେନସନ ଲାଗୁ କରିବା ଏବଂ ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ମୁଖ୍ୟ ଦାବି ଅଛି।
ବାରମ୍ବାର ଆପଣମାନେ ଧାରଣା ଦେଉଛନ୍ତି ପଲ୍ଲୀଠାରୁ ଆପଣଙ୍କ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଡିମାଣ୍ଡଟା ଫୁଲଫିଲ୍ ହେଉନାହିଁ। ଆଗାମୀ ଦିନରେ ଯଦି ଡିମାଣ୍ଡ ଫୁଲଫିଲ୍ ନ ହୁଏ କ'ଣ କରିବେ?
ସାର୍, ସବୁ ସ୍କୁଲ ପ୍ରାୟ ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ହେଇଗଲାଣି। ଆଗାମୀ ଦିନରେ ଯେଉଁ ପରିସ୍ଥିତି ଉପୁଜିବ ଶିକ୍ଷା ବ୍ୟବସ୍ଥାରେ, ସେଥିପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କର ଯେଉଁ ଭବିଷ୍ୟତ ପାଠପଢ଼ାଟା, ସେଟା ସରକାର ହିଁ ଦାୟୀ ରହିବେ ସାର୍।
ସରକାରଙ୍କୁ ଅବଗତ କରାଇବେ। ତେଣୁ ସମସ୍ତେ ଆସି ଆମର ଏଠାରେ ବସନ୍ତୁ, ବାହାରେ କେହି ବୁଲନ୍ତୁ ନାହିଁ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ସମସ୍ତେ କିଛି ଅସୁବିଧା ନାହିଁ, ଆମ ଧାରଣା ତ ଚାଲୁ ରହିବ ଏବଂ ସମସ୍ତଙ୍କ ପାଇଁ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।